ସାପ, ଯାହାର ନାଁ ଶୁଣିଲେ ମନରେ ଭୟ ଆସେ, ଦେହ ଭୟରେ ଶୀତେଇ ଉଠେ। ତେବେ ସାପମାନଙ୍କର ଲମ୍ବ ସାଧାରଣତଃ 5 ଫୁଟ ଯାଏଁ ରହିଥାଏ। ହେଲେ ଆଜି ବି ଏପରି ସାପ ଅଛି ଯାହାର ଲମ୍ବ ଯାଏଁ ଆଖି ମଣିଷର ପାଏନି। ଏହା ସହ ଏହିଭଳି ସାପକୁ ଉଠାଇବାକୁ ମଧ୍ୟ କ୍ରେନ୍ର ଆବଶ୍ୟକ ମଧ୍ୟ ହୋଇଥାଏ। ଖାଲି ସେତିକି ନୁହେଁ, ବିଶ୍ୱରେ ଏମିତି ବି ସାପ ଅଛନ୍ତି ଯେ ଆକାଶରେ ଉଡ଼ୁଥିବା ବିମାନକୁ ବି ଆକ୍ରମଣ କରିପାରେ। ଏହି ସାପମାନେ ଆମ ଦେଶରେ ବି ଅଛନ୍ତି। ଆଜି ଆମେ ଆପଣଙ୍କୁ ଦେଖାଇବୁ ଅଦ୍ଭୁତ ସାପର ଏହି ଖବର ମାଧ୍ୟମରେ। ଆନାକୋଣ୍ଡା, ଯାହାର ନାଁ ଶୁଣିଲେ ମନରେ ଏକ ବଡ଼ ଭୟ ସୃଷ୍ଟି ହୁଏ। ଏହି ଆନାକୋଣ୍ଡା ଆମାଜନ ଜଙ୍ଗଲ ଏବଂ ବଡ଼ ବଡ଼ ନଦୀରେ ଦେଖିବାକୁ ମିଳିଥାଏ। ଏହାର ଲମ୍ବ 33 ଫୁଟ ରହିଥାଏ। ନିକଟରେ ଏହି ସାପ ବ୍ରାଜିଲ ସ୍ଥିତ ଏକ କାରଖାନାର ମେସିନ୍ ମଧ୍ୟରେ ଗୁଡ଼େଇ ହେଇ ରହିଥିଲା। ହେଲେ ଯେମିତି ମେସିନ୍ ଚାଲିବା ଆରମ୍ଭ କଲା, ସାପଟି ମେସିନ୍ରୁ ବାହାରିବାକୁ ଚେଷ୍ଟା କଲାବେଳେ କର୍ମଚାରୀମାନେ ଦେଖିଦେଇଥିଲେ। ଏହାପରେ ସାପକୁ ଉଦ୍ଧାର କରାଯାଇଥିଲା। କିଙ୍ଗ କୋବ୍ରା, ସାପଙ୍କ ଭିତରେ ରାଜା କିଙ୍ଗ କୋବ୍ରା। ଆଉ ଭାରତୀୟ ଲୋକେ ଏହି ସାପକୁ ଦେଖିଲେ ହିଁ ଡରି ଯାଇଥାନ୍ତି, କାରଣ ଏହା ସବୁଠୁ ବଡ଼ ଏବଂ ବିଷଧର ସାପ। ଯଦି କିଙ୍ଗ କୋବ୍ରା ସାପ କାହାକୁ କାଟିଦିଏ, ତେବେ 30 ମିନିଟ୍ ଭିତରେ ହିଁ ସେହି ଲୋକର ମୃତ୍ୟୁ ହୋଇଥାଏ। ଏହାର ଲମ୍ବ 10 ଫୁଟରୁ ନେଇ 13 ଫୁଟ ଲମ୍ବର ଥାଏ। ଅଧିକ ଭୟଙ୍କର ସାପ ଏହି କୋବ୍ରା ସାପ, ଯାହାର ଲମ୍ବ 18 ଫୁଟ ବି ରହିଛି। ଏହି ସାପକୁ ଲଣ୍ଡନର ଏକ ଜୁରେ ରଖାଯାଇଛି। ସାପ ଥରକରେ ଅର୍ଥାତ୍ 1 ମିନିଟରେ 1.5 ଚାମଚ ବିଷ କାଢ଼ିଥାଏ। ତେବେ ଏହି କିଙ୍ଗ କୋବ୍ରା ଯଦି କୌଣସି ହାତୀକୁ ମଧ୍ୟ କାଟିଦିଏ, ତାହେଲେ କିଛି ସମୟ ମଧ୍ୟରେ ହିଁ ସେହି ହାତୀର ମୃତ୍ୟୁ ହୋଇଥାଏ। ବ୍ୟୁରୋ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।